ଆଜି ମୁଁ ମହାପ୍ରଭୁ ଜଗନ୍ନାଥଙ୍କ 56 ଭୋଗର ବେସର ବନେଇବି। ମହାପ୍ରସାଦରେ କୌଣସି ବିଦେଶୀ ପରିବା ବ୍ୟବହାର ହୁଏନି, ସବୁ ଦେଶୀ ପରିବା ବ୍ୟବହାର ହୁଏ। ମୁଁ ଏଠି ସବୁ ଦେଶୀ ପରିବା ନେଇଛି, ସେସବୁ କାଟି ନେଇଛି। ସୋରିଷ, ଜିରା, ପାନମଧୁରୀ, ଅଦା, ଗୋଲମରିଚ, ନଡ଼ିଆକୁ ପ୍ଲେନ୍ ନ କରିକି ଏମିତି ଦରଦର ବଟା କରିନେବା। ଗୋଟେ ମାଟି ହାଣ୍ଡିରେ ଗୋଟେ ଚାମଚ ଘିଅ ଦେଲା ପରେ ବତୁରେଇକି ରଖିଥିବା ବ୍ରାଉନ୍ ଚଣା ସବୁ ପରିବାକୁ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର, ବାଟିକି ରଖିଥିବା ମସଲା, ଦେଢ଼ ଗ୍ଲାସ୍ ପାଣି ଦେଲା ପରେ ଏମିତି ମିଶାଇ ନେବା। ଲୋ ଫ୍ଲେମ୍ରେ 15 ମିନିଟ୍ ଯାଏ କୁକ୍ କଲା ପରେ ଯେତେବେଳେ ସବୁ ପରିବା 50% ସିଝିଯିବ, ସେତେବେଳେ ଗୋଟେ ଚାମଚ ଗୁଡ଼, ନାଡ଼ି ବଡ଼ି, ଅଧା ଚାମଚ ହେଙ୍ଗୁ ଆଡ଼୍ କରିକି ଲୋ ଫ୍ଲେମ୍ରେ ଆଉ 15 ମିନିଟ୍ ଯାଏ କୁକ୍ କରିବା। 15 ମିନିଟ୍ ପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଗୋଟେ ଚାମଚ ସୋରିଷ, ଗୋଟେ ଚାମଚ ଜିରା, ଗୋଟେ ଚାମଚ ଗରମ ଘିଅକୁ ଦେଲା ପରେ ହାଣ୍ଡିକୁ ଅଧଘଣ୍ଟା ପାଇଁ କଭର୍ କରିନେବା। ମହାପ୍ରଭୁଙ୍କ ମହାପ୍ରସାଦ ହେଉଛି ସ୍ୱତନ୍ତ୍ର। ଆମେ ଘରେ ଯେତେ ଚେଷ୍ଟା କଲେ ବି ସେମିତି ସ୍ୱାଦ ଆଣିପାରିବାନି। ଏଠି ଖାଲି ମୁଁ ଚେଷ୍ଟା ହିଁ କରିଛି। ଜୟ ଜଗନ୍ନାଥ।